Reporters Today, Odisha's fastest growing web news channel.
ଆଜି ରାଜ୍ୟ ସରକାର ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ସବୁଜ ମହାନଦୀ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ସୋନପୁର ଜିଲ୍ଲା ମହାନଦୀ ବ୍ରିଜ ନିକଟରେ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ 500 ଏକର ଜମିରେ ନିର୍ମିତ ଫରେଷ୍ଟ ପାର୍କ ଉଦ୍ଘାଟନ କରିବା ସହ ରୋଏଲ ପଡ଼ିଆରେ ଏକ ସଭାରେ ଯୋଗ ଦେଇଥିଲେ ସେ। ସେହି ସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ବିଏମପୁର ବିଧାୟକ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ବିଧାନସଭା ବାଚସ୍ପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ ଉପସ୍ଥିତ ଥିଲେ। ସଭା ଶେଷରେ ସୋନପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ଓ ପିଡି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶୁଣନ୍ତୁ, ମୁଁ ତ ମୋ ବକ୍ତବ୍ୟରେ କହିଲି ଯେ ମହାନଦୀକୁ ଯେଉଁଭଳି ଚକ୍ରାନ୍ତ ହୋଇଛି ଏହାକୁ ଶୁଖେଇ ଦେବା ପାଇଁ, ସେଥିପାଇଁ ଆମ ସରକାର ଆମେ ପଦକ୍ଷେପ ନେଇଛୁ ଯେ ନୂଆ ମହାନଦୀ ଯେ କି ଆମର ଓଡ଼ିଶାର ଜନଜୀବନର ଜୀବନରେଖା, ତାକୁ ବଞ୍ଚେଇ ରଖିବା ପାଇଁ ଇଏ ଗ୍ରୀନ୍ ମହାନଦୀ ମିଶନ ହେଇଛି। ଦୁଇ ପାର୍ଶ୍ୱରେ ଗଛ ଲଗାଯିବ 1 କିଲୋମିଟର ଚଉଡ଼ାରେ ଏବଂ ଇବ୍ ଏବଂ ତେଲ ନଦୀରେ ମଧ୍ୟ ଗଛ ଲଗାଯିବ ଦୁଇ ପାର୍ଶ୍ୱରେ ଏବଂ ଏ ବର୍ଷ 2 କୋଟି ଚାରା ରୋପଣ ହେବ। ଇଏ 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ମହାନଦୀର ଯେତେ ଶାଖା ପ୍ରଶାଖା ଅଛି, ସବୁଆଡ଼େ ଗଛ ଲଗାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ସବୁ ନଦୀର ପାର୍ଶ୍ୱରେ ମଧ୍ୟ ଗଛ ଲଗାଯିବ। ଏହା ସହିତ ଜଳ ସମ୍ପଦର ରକ୍ଷା ହେବ ଏବଂ ଯେଉଁ ପରିବେଶ ନଷ୍ଟ ହେଉଛି, ସେ ପରିବେଶ ନଷ୍ଟରୁ ମଧ୍ୟ ଆମର ଓଡ଼ିଶା, ଆମ ପୃଥିବୀକୁ ରକ୍ଷା କରିବା ପାଇଁ ସେ ଆହୁରି ଏକ ଉନ୍ନତ ପଦ୍ଧତି।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।